ଆଜି ବିଧାନସଭା ଉପବାଚସ୍ପତି ନିର୍ବାଚନ ପୂର୍ବରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଚାଷୀ ସମସ୍ୟା ଓ ଫୋନି ଥଇଥାନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ବଢୁଛି ଟିକଟକ୍ ଟେନସନ। ଏସ୍ଏନ୍ସିୟୁରେ ନର୍ସଙ୍କ ଟିକଟକ୍ ଭିଡିଓ ସୁଟିଂ ଘଟଣାରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। କାଲି 4 ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲେ ସିଡିଏମ୍ଓ। ଶ୍ରେଣୀଗୃହକୁ ମୋବାଇଲ ମନା। ମାଟ୍ରିକ ରେଜଲ୍ଟ ଖରାପ ହେବାରୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ପଦକ୍ଷେପକୁ ସ୍ୱାଗତ କଲେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପହଞ୍ଚିଲେ ମୋଦି। ଭାରତୀୟ ସମୁଦାୟ ପକ୍ଷରୁ ଭବ୍ୟ ସ୍ୱାଗତ। ଏପଟେ ଆମେରିକା ବୈଦେଶିକ ସଚିବଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ। ବିଶ୍ୱକପ୍ କ୍ରିକେଟରେ ଆଜି ଟିମ୍ ଇଣ୍ଡିଆ ଆଗରେ କାରିବିଆନ୍ ଚ୍ୟାଲେଞ୍ଜ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବ ଦମଦାର ଲଢ଼େଇ। ସେପଟେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ପାକିସ୍ତାନର ସେମିଫାଇନାଲ ଆଶା ପୁଣି ଉଜ୍ଜୀବିତ। ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କ ନିଆରା ସଉକ, ସଂଗ୍ରହ କଲେଣି 500ରୁ ଅଧିକ କିସମର ଲୁପ୍ତପ୍ରାୟ ଦେଶୀ ଧାନ। ବିଭିନ୍ନ ମହଲରୁ ପ୍ରଶଂସା ଓ ସମ୍ମାନ।